ଏମାର ମଠ ଖନନ ଅଞ୍ଚଳରେ ମିଳିଲା ପଥରର ଏକ ସିଂହ ମୂର୍ତ୍ତି। ଏଏସ୍ଆଇ ସତ୍ୟପାଠରେ ଦେଇଥିବା ଦୁଇଟି ସିଂହ ମୂର୍ତ୍ତିରୁ ଏହା ହେଉଛି ଗୋଟିଏ। ଖନନ ଅଞ୍ଚଳକୁ ପୋତିବା ବେଳେ ଏହା ଭାଙ୍ଗି ଯାଇଛି। ତେବେ ମୂର୍ତ୍ତିଟି ଏଏସ୍ଆଇ ନଜରକୁ ଆସିଥିବା ବେଳେ କାହିଁକି ସଂରକ୍ଷଣ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆଇନଜୀବୀ। ଜିପିଆର୍ଏସ୍ ସର୍ଭେ ହୋଇନଥିବାରୁ ଶ୍ରୀମନ୍ଦିର ଚାରିପଟେ ଥିବା ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଯିବ ବୋଲି ଆଇନଜୀବୀ ଶରତ ରାୟଗୁରୁ ଦାବି କରିଛନ୍ତି। ବଡ଼ ବଡ଼ ଖନନ ହୋଇଥିବାରୁ ଆହୁରି ଅନେକ ଏପରି ପ୍ରାଚୀନ ମୂର୍ତ୍ତି ମିଳିଥିବା ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ଆହୁରି ଅନେକ ମାଟି ତଳେ ରହିଥିବା ଅନୁମାନ କରାଯାଉଛି। ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଦାବି କରୁଥିବା ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ଶଙ୍କରାଚାର୍ଯ୍ୟଙ୍କୁ ବିରୋଧ। ହାୱଡ଼ା ପୁରୀ ଟ୍ରେନ୍ ଯୋଗେ ପୁରୀରେ ପହଞ୍ଚିବା ପରେ ଆଦିତ୍ୟ ବାହିନୀ ଓ ଗୋବର୍ଦ୍ଧନ ପୀଠର କର୍ମକର୍ତ୍ତା ତାଙ୍କୁ ବିରୋଧ କରିବା ସହ ନାରାବାଜି କରିଥିଲେ। ରେଳ ଷ୍ଟେସନରେ ପ୍ରାୟ ଅଧଘଣ୍ଟା ଧରି ଅଧ୍ୟକ୍ଷାନନ୍ଦ ଦେବତୀର୍ଥ ଅଟକ ରହିଥିଲେ। ପରେ ଜିଆର୍ପି, ଆରପିଏଫ୍ ଓ ପୁରୀ ପୋଲିସ ମିଳିତ ସୁରକ୍ଷା ଦେଇ ତାଙ୍କୁ ପୁରୀ ସହର ବାହାର ବେଲେଶ୍ୱର ଆଶ୍ରମକୁ ପଠାଇ ଦେଇଛନ୍ତି। ସେପଟେ ଆଦିତ୍ୟ ବାହିନୀ ଗୋବର୍ଦ୍ଧନ ମଠ ପକ୍ଷରୁ ଜିଆର୍ପି ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଛି। 1996ରୁ 2000 ମସିହା ଭିତରେ ଏହି ବିବାଦ ଉଗ୍ର ରୂପ ନେଇଥିଲା। ହାଇକୋର୍ଟରେ ଏହାର ମାମଲା ଥିବାବେଳେ ପୁରୀରେ ଉତ୍ତେଜନାକୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇ ତାଙ୍କୁ ତଡ଼ି ପାର କରାଯାଇଥିଲା। ଆଜି ଧର୍ମ ପ୍ରଚାର ପାଇଁ ଆସିଥିବା କହିଛନ୍ତି ଅଧ୍ୟକ୍ଷାନନ୍ଦ ଦେବତୀର୍ଥ।